ନମସ୍କାର, ଆପଣମାନଙ୍କୁ Odia Love Tips and Trick channel ବହୁତ ବହୁତ ସ୍ବାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଟପିକ୍ଟା ଝିଅମାନଙ୍କ ପାଇଁ ବହୁତ କାମରେ ଆସିବ ଏବଂ ଏମାନେ ସେ ଭିଡ଼ିଓକୁ ଥରେ ଦେଖନ୍ତୁ ଏବଂ ନିହାତି ଦେଖନ୍ତୁ। କାରଣ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କି ଖରାପ ବୟଫ୍ରେଣ୍ଡର ଗୁଣ କ'ଣ କ'ଣ ବା ଖରାପ ବୟଫ୍ରେଣ୍ଡକୁ କେମିତି ଜାଣିବେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଖରାପ ବୟଫ୍ରେଣ୍ଡର କିଛି ଏମିତି କିଛି ଲକ୍ଷଣ ବା ଗୁଣମାନ କହିବି, ଯାହାଦ୍ୱାରା ଆପଣ ଜାଣିପାରିବେ କି ସେ ଆପଣଙ୍କ ପାଇଁ ଠିକ୍ ଅଛି କି ନାହିଁ ଏବଂ ଜାଣିପାରିବେ କି ସେ ଖରାପ ନା ଭଲ ବୟଫ୍ରେଣ୍ଡ ବୋଲି। ତ ଫ୍ରେଣ୍ଡସ୍, ଆପଣ ଜାଣିବାକୁ ଚାହୁଁଛନ୍ତି ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ଲକ୍ଷଣ ହେଉଛି କି ସେ ଆପଣଙ୍କୁ ଟାଇମ୍ ଦେବ ନାହିଁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଯେଉଁ ବୟଫ୍ରେଣ୍ଡ ଭଲ ହେଇନଥିବ ସେ ଅବଭିୟସଲି ଆପଣଙ୍କୁ ଇଗ୍ନୋର କରିବ ଏବଂ ଯେତେବେଳେ ତାର ଦରକାର ଥିବ ସେତେବେଳେ ସେ ଆପଣଙ୍କୁ ମନେ ପକାଇବ ଏବଂ ଯେତେବେଳେ ତାର ସାହାଯ୍ୟ ଦରକାର ଥିବ ସେତେବେଳେ ଆପଣଙ୍କୁ ସେ କହିବ କି ମୋତେ ସାହାଯ୍ୟ କର ଟିକେ, ମୋତେ ଏଇଟା ଟିକେ କରିଦିଅ, ସେଇଟା ଟିକେ କରିଦିଅ। କିନ୍ତୁ ଯେଉଁ ବ୍ୟକ୍ତି ବା ଯେଉଁ ବୟଫ୍ରେଣ୍ଡ ବହୁତ ଭଲ ଥିବ ସେ ଆପଣଙ୍କୁ ସବୁବେଳେ ସମୟ ଦେବ ଏବଂ ଆପଣଙ୍କୁ ସେ କେବେ ବି ଇଗ୍ନୋର କରିବ ନାହିଁ। ଭଲ ବୟଫ୍ରେଣ୍ଡ ଆପଣଙ୍କ ପାଇଁ ସବୁବେଳେ ଉପସ୍ଥିତ ରହିବ, କିନ୍ତୁ ଖରାପ ବୟଫ୍ରେଣ୍ଡ ଆପଣଙ୍କ ପାଇଁ ସବୁବେଳେ ଉପସ୍ଥିତ ରହିବ ନାହିଁ। ସେ କିଛି ବାହାନା କରିକି ସେ ଆପଣଙ୍କଠୁ ଦୂରେଇ ଯିବ ବା ଆପଣଙ୍କୁ ସେ ଅଣଦେଖା କରିବ ବା ଇଗ୍ନୋର କରିବ। ତ ପରବର୍ତ୍ତୀ ଲକ୍ଷଣ ହେଉଛି ଫ୍ରେଣ୍ଡସ୍, ସେ ଆପଣଙ୍କର ଯତ୍ନ ନେବ ନାହିଁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଯେଉଁ ବୟଫ୍ରେଣ୍ଡ ମାନେ ଖରାପ ହେଇଥାନ୍ତି ବା ଟାଇମ୍ ପାସ୍ ପାଇଁ ଲଭ୍ କରୁଥାନ୍ତି, ସେମାନେ ଆପଣଙ୍କର ଯତ୍ନ ନିଅନ୍ତି ନାହିଁ। ଆପଣ ଖାଇଲେ କି ନାହିଁ, ଆପଣ ଶୋଇଲେ କି ନାହିଁ, ଆପଣ କ'ଣ କରୁଛନ୍ତି, ତାହା ସବୁ ଡିଟେଲଲି ଆପଣଙ୍କୁ ପଚାରିବେ ନାହିଁ। ଆଉ ଯେଉଁ ବୟଫ୍ରେଣ୍ଡ ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବ ବା ଯେଉଁ ବୟଫ୍ରେଣ୍ଡ ଭଲ ଥିବ ସେ ଆପଣଙ୍କର ଯତ୍ନ ନେବ, ଭଲସେ ଯତ୍ନ ନେବ। ଆପଣ କ'ଣ କରୁଛନ୍ତି, ଆପଣ କ'ଣ କଲେ ବହୁତ ଭଲ ହେବ, ତା କିଛି ଆପଣଙ୍କୁ ସେ ଭଲ ଭଲ ଆଡ଼ଭାଇସ୍ ବି ଦେବ, ଆପଣଙ୍କୁ ଭଲସେ ବୁଝେଇବ। କିନ୍ତୁ ଖରାପ ବୟଫ୍ରେଣ୍ଡ ଆପଣଙ୍କର କେବେ ଯତ୍ନ ବହୁତ କମ୍ ନେବ, ଯତ୍ନ ତ ନେବାର ନାଁ ବି ଧରିବ ନାହିଁ ସାୟଦ, ଏମିତି ବି ମୁଁ ଦେଖିଛି। କି ଆଉ ଗୋଟେ କଥା ଯେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନେ ଖରାପ ବୟଫ୍ରେଣ୍ଡ ହେଇଥାନ୍ତି ନା, ସେମାନେ ଟାଇମ୍ ପାସ୍ ଟାଇପ୍ର ଲଭ୍ କରନ୍ତି, ସେମାନେ ଫୁଲ୍ ଟାଇମ୍ ପାଇଁ ଲଭ୍ କରନ୍ତି ନାହିଁ। ତ ପରବର୍ତ୍ତୀ ଲକ୍ଷଣ ଯେଉଁ ଫ୍ରେଣ୍ଡସ୍, ଖରାପ ବୟଫ୍ରେଣ୍ଡ ଆପଣଙ୍କୁ କେବେ ବୁଝିବ ବି ନାହିଁ କି ଆପଣଙ୍କୁ ବୁଝେଇବ ବି ନାହିଁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଖରାପ ବୟଫ୍ରେଣ୍ଡ ପାଖରେ ଏ ଗୁଣଟା ବହୁତ ଦେଖିବାକୁ ମିଳିଥାଏ ଏବଂ ଏମିତିକା ବୟଫ୍ରେଣ୍ଡକୁ ମୁଁ ବହୁତ ଦେଖିଛି ଯେଉଁମାନେ କି ଏମିତି ସବୁ କରନ୍ତି। ତ ଫ୍ରେଣ୍ଡ ଦେଖନ୍ତୁ, ଯେଉଁ ଖରାପ ବୟଫ୍ରେଣ୍ଡ ଆପଣଙ୍କର ପସନ୍ଦ କ'ଣ, ଆପଣ କ'ଣ କ'ଣ ଚାହୁଁଛନ୍ତି, ଆପଣଙ୍କର ନାପସନ୍ଦ କ'ଣ, ଏମିତି କିଛି ଜିନିଷ ସେ କିଛି ବୁଝିବ ବି ନାହିଁ ବା କିଛି ଜାଣିବାକୁ ଚେଷ୍ଟା କରିବ ବି ନାହିଁ। ଆଉ ଯେତେବେଳେ ଆପଣଙ୍କର ଭିତରେ ଝଗଡ଼ା ହେବ ସେତେବେଳେ ସେ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବ ବି ନାହିଁ ବା କିଛି ସମୟ ପରେ ଆପଣଙ୍କୁ ସେ ବୁଝିବ ବି ନାହିଁ କି କ'ଣ କଲେ ଭଲ ହୁଅନ୍ତା, କ'ଣ ନ କଲେ ଭଲ ହୁଅନ୍ତା, ଆଉ ତୁମର ଭୁଲ ରହିଲା ନା ମୋର ଭୁଲ ରହିଲା, କାହାର ଭୁଲ ରହିଲା କାହାର ଠିକ୍ ହେଲା, ସେ ଏହା ଦେଖିବ ବି ନାହିଁ କି ବୁଝିବାକୁ ଚେଷ୍ଟା କରିବ ବି ନାହିଁ। ବରଂ ସେ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବ ନାହିଁ ବା କୌଣସି ସମୟରେ ଝଗଡ଼ା ହେଲା ପରେ ସେ ଆପଣଙ୍କୁ ବୁଝିବ ବି ନାହିଁ। ତ ଆପଣ ଦେଖନ୍ତୁ, ଯେଉଁମାନେ ପ୍ରକୃତ ବୟଫ୍ରେଣ୍ଡ ଥାନ୍ତି ସେମାନେ ଦେଖନ୍ତୁ ଝଗଡ଼ା ହେଲା ପରେ ସେମାନେ ବୁଝନ୍ତି ବା ନିଜ ସାଥୀଙ୍କୁ ବୁଝିବାକୁ ଚେଷ୍ଟା କରିଥାନ୍ତି, କିନ୍ତୁ ଖରାପ ବୟଫ୍ରେଣ୍ଡ ସେମିତି କରନ୍ତି ନାହିଁ। ତ ପରବର୍ତ୍ତୀ ହେଉଛି ଫ୍ରେଣ୍ଡସ୍, ଆପଣଙ୍କର କଥାକୁ ଗୁରୁତ୍ୱ ଦେବ ନାହିଁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଯେଉଁମାନେ ଖରାପ ବୟଫ୍ରେଣ୍ଡ ଥାନ୍ତି ସେମାନେ ଆପଣଙ୍କର କଥାକୁ ଗୁରୁତ୍ୱ ଦେବେ ନାହିଁ। ଆପଣ ତାଙ୍କୁ ଯଦି କହିଲେ କି ଚାଲ ଷ୍ଟଡି କର ବା ଠିକ୍ ଟାଇମ୍ରେ ତୁମେ ଜବ୍ କରିବାକୁ ଯାଅ ବା ଠିକ୍ ଟାଇମ୍ରେ ତୁମେ ଖାଅ, ସେ ଏଇ କଥାକୁ ସେ ଏତେ ଇମ୍ପୋର୍ଟାଣ୍ଟ ଦେବ ନାହିଁ। ସେ ତାହା ତା ମନ ଇଚ୍ଛାରେ କାମ କରୁଥିବ, ଯାହା ତାଙ୍କୁ ଭଲ ଲାଗିବ ତାହା କରିବ ଏବଂ ଆପଣ ତାଙ୍କୁ କହିଲେ ବି ସେ କିଛି ଏତେ ଧ୍ୟାନ ଦେବ ନାହିଁ ବା ଆପଣଙ୍କର କଥାକୁ ଏତେ ଶୁଣିବ ନାହିଁ। କିନ୍ତୁ ଯେଉଁ ବୟଫ୍ରେଣ୍ଡ ବହୁତ ଭଲ ହେଇଥିବ, ସେ ଆପଣଙ୍କର କଥାକୁ ଶୁଣିବ ଏବଂ ଜାଣିବ କି ଆପଣ ଠିକ୍ କହୁଛନ୍ତି କି ନାହିଁ, ସେ ତାକୁ ଭଲସେ ବୁଝିବାକୁ ଚେଷ୍ଟା କରିବ, ତା ସହିତ ସେ ଆପଣଙ୍କର କଥାକୁ ବି ଇମ୍ପୋର୍ଟାନ୍ସ ଦେବ। ତ ଫ୍ରେଣ୍ଡସ୍, ଏଥିରୁ ଆପଣ ଜାଣିପାରିବେ କି ସେଇ ଯେଉଁ ବୟଫ୍ରେଣ୍ଡଟା ଭଲ ନା ଖରାପ ବୋଲି। ପରବର୍ତ୍ତୀ ଲକ୍ଷଣ ଯେ ଫ୍ରେଣ୍ଡସ୍, ଖରାପ ବୟଫ୍ରେଣ୍ଡ ବହୁତ ମିଛ କୁହନ୍ତି। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଯେଉଁମାନେ ଖରାପ ବୟଫ୍ରେଣ୍ଡ ହେଇଥାନ୍ତି ନା, ସେମାନେ ବହୁତ ମିଛ କୁହନ୍ତି, ବିଭିନ୍ନ ଷ୍ଟାଇଲରେ ମିଛ କଥା କୁହନ୍ତି। ଏମିତି ମିଛ କଥା କୁହନ୍ତି କି ଆପଣ ଧରିପାରିବେ ନାହିଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କ'ଣ କ'ଣ ହୁଏ ଆପଣଙ୍କୁ କହିଦେଉଛି କି ଝିଅକୁ ଇମ୍ପ୍ରେସ୍ କରିବା ପାଇଁ ସେମାନେ ଏମିତି ମିଛ କୁହନ୍ତି କି ଯେମିତିକି ଆମ ଘରଟା ବହୁତ ବିଲ୍ଡିଂ ଘରଟା, ବହୁତ ବଡ଼ ଘରଟା, ଆମ ଘରେ 4ଟା ଇଣ୍ଡିକା ବା 2ଟା ଇଣ୍ଡିକା କାର୍ ଅଛି, ମୋ ବାପା ଏହା କରନ୍ତି ତାହା କରନ୍ତି, ଆମ ପାଖରେ ବହୁତ ପ୍ରପର୍ଟି ଅଛି, ଏମିତି ବିଭିନ୍ନ ପ୍ରକାର ବଡ଼ ବଡ଼ ମିଛ କୁହନ୍ତି। ଏବଂ ଆପଣ ଯେତେବେଳେ ରିଲେସନସିପ୍ରେ ଆସିଯିବେ ସେତେବେଳେ ସେମାନେ ବିଭିନ୍ନ ପ୍ରକାର ମିଛକୁ କହନ୍ତି। ଆପଣ ତାଙ୍କୁ ଯଦି ପଚାରିବେ କୁଆଡ଼େ ଯାଇଥିଲ, ସେମାନେ କହନ୍ତି କି ଏଇ ଜାଗାକୁ ଯାଇଥିଲି, କିନ୍ତୁ ଯେଉଁ ଜାଗା ଯାଇଥିବେ ସେ ଜାଗା ବିଷୟରେ କହିବେ ନାହିଁ। ତ ଏମିତି ବିଭିନ୍ନ ପ୍ରକାର ସେମାନେ ବହୁତ ମିଛ କୁହନ୍ତି ଏବଂ ଭଲ ଭାବରେ ମିଛ କୁହନ୍ତି, ଯାହାଦ୍ୱାରା ସେମାନେ ଧରା ବି ପଡ଼ନ୍ତି ନାହିଁ ବେଳେବେଳେ। କିନ୍ତୁ ଯେତେବେଳେ ଧରା ପଡ଼ନ୍ତି ସେମାନେ ସମ୍ପର୍କ ସେଠି ଭାଙ୍ଗି ଦିଅନ୍ତି। ପରବର୍ତ୍ତୀ ଲକ୍ଷଣ ଯେଉଁ ଫ୍ରେଣ୍ଡସ୍, ନିଜର ପୂର୍ବତନ ପ୍ରେମିକା ବା ଏକ୍ସ ଗର୍ଲଫ୍ରେଣ୍ଡ ସହିତ ସମ୍ପର୍କରେ ବା ଟଚ୍ରେ ଥାନ୍ତି। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଯେଉଁମାନେ ଖରାପ ବୟଫ୍ରେଣ୍ଡ ଥାନ୍ତି ନା, ସେମାନେ ନିଜର ପୂର୍ବତନ ପ୍ରେମିକାକୁ ଭୁଲନ୍ତି ନାହିଁ, ବରଂ ସେମାନଙ୍କ ସହିତ ସେମାନେ ଟଚ୍ରେ ଥାନ୍ତି। ତାଙ୍କୁ ବି କଲ୍ କରନ୍ତି, କ'ଣ କରୁଛ କ'ଣ ନାହିଁ ଇତ୍ୟାଦି ବିଷୟରେ ପଚାରି ବୁଝନ୍ତି। ତା ସହିତ ସେମାନେ ଲଭ୍ରେ ବି ଥାନ୍ତି ଆଉ ଗୋଟେ ଝିଅକୁ ନେଇକି। ତ ଦେଖନ୍ତୁ, ସେ ତାଙ୍କ ପାଖରେ 2ଟା ଝିଅ ରହିଲେ ବା 3ଟା ଝିଅ ବି ଥାନ୍ତି। ତ ବେଳେବେଳେ ସେଇ ଯେଉଁ ତାଙ୍କର ଏକ୍ସ ଗର୍ଲଫ୍ରେଣ୍ଡକୁ ନେଇକି ବି ସେମାନେ ମିଛ କୁହନ୍ତି। ଯଦି ଆପଣ ତାଙ୍କୁ ପଚାରିବେ କି ତୁମେ ଆଗରୁ ଲଭ୍ କରିଥିଲ, ସେ ଅବଭିୟସଲି କହିଦେବ କି ମୁଁ ଲଭ୍ କରିନାହିଁ, ମୋର ଏକ୍ସ ଗର୍ଲଫ୍ରେଣ୍ଡ ନାହିଁ, କିଛି ନାହିଁ, ତ ମୋ ରାଣ ଖାଇକି ଏମିତି ବିଭିନ୍ନ ପ୍ରକାର କଥା କହିକି ଆପଣଙ୍କୁ ବିଶ୍ୱାସ ଦେଇଦେବେ କି ସେ ଆଗରୁ ସିଙ୍ଗଲ୍ ଥିଲା, ଆପଣ ହେଉଛନ୍ତି ତାର ଫାଷ୍ଟ ଲଭ୍ ବୋଲେ। ତ ଦେଖନ୍ତୁ, ଖରାପ ବୟଫ୍ରେଣ୍ଡ ପାଖରେ ଏଇ ଗୁଣଟା ବହୁତ ଦେଖିବାକୁ ମିଳିଥାଏ, କିନ୍ତୁ ପ୍ରକୃତ ବୟଫ୍ରେଣ୍ଡ ପାଖରେ ଏଇ ଗୁଣ ସବୁ ଦେଖିବାକୁ ମିଳିନଥାଏ। ପରବର୍ତ୍ତୀ ଲକ୍ଷଣ ଯେଉଁ ଫ୍ରେଣ୍ଡସ୍, ନିଜର ସିକ୍ରେଟ୍ ଆପଣଙ୍କୁ କହିବ ନାହିଁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଯେଉଁମାନେ ଖରାପ ବୟଫ୍ରେଣ୍ଡ ଥାନ୍ତି ନା, ସେମାନେ କେବେ ବି ତାଙ୍କର ସିକ୍ରେଟ୍ ଆପଣଙ୍କୁ କହିବେ ବି ନାହିଁ, ଭୁଲରେ ବି କହିବେ ବି ନାହିଁ କି ତାଙ୍କର ସିକ୍ରେଟ୍ କ'ଣ କ'ଣ ଥିଲା, ସେମାନେ ଆଗରୁ କ'ଣ କରୁଥିଲେ କ'ଣ ନାହିଁ। ଏବଂ ସେମାନେ ଫେକ୍ ଆଇଡ଼ିରେ ବା ଫେକ୍ ଷ୍ଟାଟସ୍ ଦେଇକି ସେ ଆପଣଙ୍କ ସହିତ କଥାବାର୍ତ୍ତା ହେବେ, ଆପଣଙ୍କ ସହ ପ୍ରେମ ସମ୍ପର୍କ କରିବେ ଏବଂ ଯେତେବେଳେ ତାଙ୍କର ଦରକାର ଆପଣଙ୍କଠାରୁ ସରିଯିବ, ସେତେବେଳେ ସେମାନେ ବ୍ରେକଅପ୍ କରିକି ପୁରା ଛାଡ଼ିକି ପଳେଇଯିବେ ଏବଂ ଆପଣଙ୍କର ଇମୋସନାଲକୁ ବା ଆପଣଙ୍କର ଭଲ ପାଇବାକୁ ସେ ଏମିତି ଇମ୍ପୋର୍ଟାନ୍ସ ବି ଦେବ ନାହିଁ, ଗୁରୁତ୍ୱ ବି ଦେବ ନାହିଁ ଏବଂ ଟାଇମ୍ ଆସିଲେ ସେ ଆପଣଙ୍କୁ ଛାଡ଼ିକି ଯିବ। କିନ୍ତୁ ପ୍ରକୃତ ବୟଫ୍ରେଣ୍ଡ ପାଖରେ ଏଇ ଗୁଣଟା ସବୁ ଦେଖିବାକୁ ମିଳିନଥାଏ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଲକ୍ଷଣମାନ ଯାହାଦ୍ୱାରା ଆପଣ ଜାଣିପାରିବେ କି ସେଇ ପୁଅଟା ଖରାପ ବୋଲି। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।